आपके लिए मैं लायन टीम के और गेस्ट हमारे मुन्नू भाई साहब जाते।
ଟିମ୍ କୋବ୍ରା ଯିଏକି ଭଲ ପ୍ରଦର୍ଶନ କରିଥିଲେ, ସେଥିରେ ଭଲ ଖେଳାଳି ଥିଲେ ବାବୁଲି ଭାଇନା, ଯିଏକି ଟିମ୍କୁ ହାରିବା ପରିସ୍ଥିତିରେ ମଧ୍ୟ ଜିତେଇଥିଲେ ଦୁଇଟା ଛଅ ମାରିକି। ବହୁତ ସୁନ୍ଦର ଖେଳ ହେଇଥିଲା, ଶାନ୍ତିପୂର୍ଣ୍ଣ ଖେଳ।
ନମସ୍କାର, ଓଡ଼ିଶା ଆୱାରନେସ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ସିଡିସି ଗ୍ରାଉଣ୍ଡରେ, ଯେଉଁଠି ଦେଖିବାକୁ ମିଳିଛି କ୍ରିକେଟ ପ୍ରତିଯୋଗିତା ହେଇଥିଲା। ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି ନବରଙ୍ଗପୁରରେ, ଯେହେତୁ ନବରଙ୍ଗପୁରରେ କ୍ରିକେଟର ଖେଳିବା ସଂଖ୍ୟା ବା ହାର କମିଯାଇଛି, ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏଇଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଜିଲ୍ଲା ସ୍ତରୀୟ। ତା ଉପରେ ଅଧିକ କିଛି କହିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ୱାର୍ଡ ମେମ୍ବର ଏଠାର। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ୟା ଉପରେ ଆସନ୍ତୁ ବୁଝି ନେବା। ଆପଣଙ୍କୁ ଓଡ଼ିଶା ଆୱାରନେସ୍କୁ ସ୍ୱାଗତ ଜଣାଉଛି ଏବଂ ଢେର ସାରା ଅଭିନନ୍ଦନ ବି ଜଣାଇବି, ଯେହେତୁ ଆପଣ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲେ। ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ସମସ୍ତଙ୍କୁ ତ ମୁଁ ପ୍ରଥମେ ନମସ୍କାର କହିବି। କି ପାଇଁ ବୋଲେ ନେଇକି ପ୍ରଥମ ଥର ନେଇକି ଆମର IPL ଟାଇପ୍ରଟା ନେଇକି ଗୋଟେ ସମସ୍ତ ଉତ୍ସାହ ଥିଲା। ଯେମିତିକି କୋଭିଡ଼ ସିଚୁଏସନ୍ରୁ ନେଇକି ମଝିରେ ଖେଳ ମଧ୍ୟ ନେଇକି ପିଲାମାନେ ମଧ୍ୟ ଟିକେ ଖେଳବାଟା ଡାଉନ୍ ହେଇଯାଇଥିଲେ। ତାପରେ ନେଇକି ଯାହାପରେ ଆମେ ଭାବିଲୁ ସମସ୍ତେ ୟୁଥ୍ ପିଲାମାନେ ନେଇକି ଖେଳ ଗୋଟେ ନେଇକି କରିବା ବୋଲି DPL ଟାଇପ୍ରଟା ଗୋଟେ କଲୁ, ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ ଗୋଟେ କରାହେଲା।
ଏଇଠି ସହଯୋଗ କିଏ କରିଥିଲେ? କିଏ କିଏ ସହଯୋଗ କରିଛନ୍ତି ଆପଣଙ୍କ ଟୁର୍ଣ୍ଣାମେଣ୍ଟ?
ଏଇଠି ନେଇକି ବହୁତ ଆମର ଅଛନ୍ତି ସ୍ପନ୍ସର, ବହୁତ ଲୋକ ନେଇକି ସହଯୋଗ କରିଥିଲେ, ଯାହାକି ବାବୁଲା ଭାଇନା, ବିପୁ ଭାଇ, ତାପରେ କାନୁ ଭାଇନା, ତାପରେ ବିକି ଭାଇନା, ଆଉ ବହୁତ ବାବୁଲା ଦାଦା, ଏମିତି ବହୁତ ନେଇକି ଆମର ପୁରା ଫ୍ୟାମିଲି ସମସ୍ତେ, ପୁରା ୱାର୍ଡ଼ର ପୁରା ସମସ୍ତେ ନେଇକି ବାସିନ୍ଦା ନେଇକି ସବୁ ଫ୍ୟାମିଲି ହିସାବରେ ନେଇକି ସମସ୍ତେ ସହଯୋଗ କରିକିନା ନେଇକି ଆମକୁ ଉତ୍ସାହିତ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଅନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଏଇ ଯେଉଁ କ୍ରିକେଟ ପ୍ରତିଯୋଗିତା ଉପରେ ଆସନ୍ତୁ ବୁଝି ନେବା। ସାର୍, ଆପଣଙ୍କୁ ଓଡ଼ିଶା ଆୱାରନେସ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ବି ଜଣାଇବି। କ'ଣ କହିବେ, ଆପଣଙ୍କର ସିଡିସି ଗ୍ରାଉଣ୍ଡରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ୟା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ବହୁତ ବହୁତ ଧନ୍ୟବାଦ। ମୁଁ ବିକ୍ରମ ଦାସ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଏପରି ଏକ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଲା ନବରଙ୍ଗପୁରରେ। କାହିଁକିନା କହିବାକୁ ଗଲେ ଧୀରେ ଧୀରେ ତ କ୍ରିକେଟ ବି ଲୁକାୟିତ ହେଇଗଲାଣି ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଏକ ବହୁତ ଅଭିନବ ଉପାୟରେ ଆମର ୱାର୍ଡ଼ ନମ୍ବର 15 ସୋମେଶ ଭାଇ ଗୋଟେ ବହୁତ ବଢ଼ିଆ ଅଭିନବ ଉପାୟରେ ଗୋଟେ କ୍ରିକେଟକୁ ପ୍ରୋତ୍ସାହନ କରିବା ପାଇଁ ବହୁତ ବଢ଼ିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ବହୁତ ଏଣ୍ଟରଟେନମେଣ୍ଟ ଥିଲା। ଆପଣ ଦେଖୁଥିବେ ବହୁତ ଗହଳି, ଏତେ ଉତ୍ସାହପୂର୍ଣ୍ଣ ଥିଲା ଆଉ ଗୋଟେ ସିଷ୍ଟମେଟିକ୍ ଢଙ୍ଗରେ ହେଇଥିଲା। ଏମିତି କିଛି ନାହିଁ ଯେ ଗୋଟେ କ୍ୟାଜୁଆଲ ଢଙ୍ଗରେ ନାହିଁ। ବହୁତ ବଢ଼ିଆ, ବହୁତ ତାଙ୍କେ ଗୋଟେ IPL ଷ୍ଟାଇଲରେ କରିଥିଲେ। ଚାରିଟା ଟିମ୍ ଥିଲେ, ଚାରିଟା ଟିମ୍ର ଅକ୍ସନ୍ ହେଇଥିଲା। ଯେମିତି ଗୋଟେ IPL ଢାଞ୍ଚାରେ ହେଉଛି, ସେ ସେମ୍ ଟାଇପ୍ର ଗୋଟେ କରିଥିଲେ। ମୁଁ ଭାବୁଛି ଏଇଟା ଗୋଟେ ଉତ୍ସାହ କରିବ ଯୁବପିଢ଼ିଙ୍କୁ କ୍ରିକେଟ ପ୍ରତି। ଆଉ ଭାବୁଛି ଏଇଟା ଷ୍ଟାର୍ଟିଂ ହେଲା ଏ ୱାର୍ଡ଼ରୁ। ଆପଣ ଦେଖିବେ ଧୀରେ ଧୀରେ ଏଇ ଜିନିଷଟା ପ୍ରତ୍ୟେକ ୱାର୍ଡ଼କୁ ଯିବ ଆଉ ଧୀରେ ଧୀରେ ବୋଧେ ଏଇଟା ନବରଙ୍ଗପୁର ଜିଲ୍ଲାରେ ବି କ୍ରିକେଟକୁ ଉତ୍ସାହିତ କରିପାରିବ ବୋଲି ମୁଁ ଭାବୁଛି।
ନିଶ୍ଚୟ ଭାବରେ ଏଇଟା ଉତ୍ସାହିତ, ଏଇ ଯେଉଁ ଖେଳଟା ଅଛି, ସେଇ ଖେଳ ହିଁ ସେମିତି ଯାହା ଅନ୍ୟମାନଙ୍କୁ ଉତ୍ସାହିତ କରିଥାଏ, ଉତ୍କୃଷ୍ଟତା ଯାହା ମନକୁ ଆସିଥାଏ ଏହି ଖେଳ ଦ୍ୱାରା। ବର୍ତ୍ତମାନ ଆମ ଗଣେ କାନୁ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଏହା ଉପରେ ଆସନ୍ତୁ ବୁଝି ନେବା। ଆପଣଙ୍କୁ ଓଡ଼ିଶା ଆୱାରନେସ୍କୁ ସ୍ୱାଗତ ଜଣାଇବି। କ'ଣ କହିବେ, ଆଜିର ଏହି ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟ ଉପରେ କିଏ ଜିତିଛନ୍ତି, କ'ଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆସ୍ତେ ଆସ୍ତେ ତ ଖେଳ ପଡ଼ିଆମାନଙ୍କର ଚାହିଦା କମିଗଲାଣି। ତଥାପି କୋଭିଡ଼ର 2 ବର୍ଷର ମହାମାରୀ ପରେ ଏଇ ଯେଉଁ 15 ନମ୍ବର ୱାର୍ଡ଼ର ଯୁବଗୋଷ୍ଠୀ ଏକ ଅଭିନବ ଉପାୟରେ ଆଜି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ IPL ଢାଞ୍ଚାରେ କରିଥିଲେ, ସେମାନଙ୍କୁ ମୁଁ ଅନ୍ତରାତ୍ମାରୁ ଅଭିନନ୍ଦନ ଜଣାଉଛି। ଏଭଳି ପ୍ରୟାସ ଜାରି ରହୁ। ଏଭଳି ପ୍ରୟାସ ହେଲେ ଆମର ଅଞ୍ଚଳର ଏକତା ବଢ଼ିବ। ଏକତା ସହିତ ଯେଉଁ ଯୁବଗୋଷ୍ଠୀଙ୍କର ଖେଳ ପ୍ରତି ଆଗ୍ରହ କମିଯାଉଛି, ତା ମଧ୍ୟରୁ ଉତ୍କୃଷ୍ଟତା ବଢ଼ିବ। ଏବଂ ଏ ଯେଉଁ ଆଜି ଯେଉଁ ଢାଞ୍ଚାରେ 8 ଗୋଟି ଟିମ୍କୁ ନେଇକି ସେମାନଙ୍କର ପ୍ରତିଯୋଗିତା କରିଥିଲେ, ସେଥିରୁ ଟିମ୍ ଲାୟନ୍ ଏବଂ ଟିମ୍ ଟାଇଗର, ଏଥିମଧ୍ୟରୁ ସେମାନଙ୍କର ଟିମ୍ ଲାୟନ୍ ଯିଏ ଆଜି ୱିନର ହେଇଛନ୍ତି ଏବଂ କୋବ୍ରା ଟିମ୍ ସେମାନଙ୍କର ୱିନର ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏବଂ ରନରକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କାରଣ ଆଜି ସେମାନେ ରନର ଅପ୍ ହେଇପାରନ୍ତି। ଆସନ୍ତା ଯେଉଁ ଏଇଭଳି ପ୍ରୟାସରେ ଯେଉଁ ମ୍ୟାଚ୍ ଗୁଡ଼ାକ ହେବ, ସେଇ ମ୍ୟାଚ୍ରେ ସେମାନଙ୍କର ବିଜୟ ଶୁଭକାମନା ପାଇଁ ଆମେ ଅଭିନନ୍ଦନ ଜଣାଇବା ସହିତ ଏଠି ଯୁବଗୋଷ୍ଠୀକୁ ଧନ୍ୟବାଦ ଜ୍ଞାପନ କରୁଛୁ ଏଇଭଳି ଆୟୋଜନ ପାଇଁ। ଏଇ ଆୟୋଜନ ଆଜି ଏକ ଏକ୍ସପେରିମେଣ୍ଟ ଢଙ୍ଗରେ କମ୍ ସଂଖ୍ୟକ ଦର୍ଶକଙ୍କୁ ନେଇକି ହେଇଥିଲା। ଆଗାମୀ ଦିନରେ ଏହା ହଜାର ହଜାର ଦର୍ଶକକୁ ନେଇକି ଏକ ବଡ଼ ଧରଣର ଆୟୋଜନ କରାଯିବ, ଯେଥିରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଖେଳାଳିଙ୍କୁ ସାମିଲ କରିବା ପାଇଁ ପ୍ରୟୋଜନ ରହିଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ବିଶିଷ୍ଟ ଆଡଭୋକେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସିରାଜ ସାର୍। ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଉପରେ ଆସନ୍ତୁ ବୁଝି ନେବା। ସିରାଜ ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍‌କୁ ସ୍ୱାଗତ ଜଣାଇବି। କ'ଣ କହିବେ, ଆଜିର ଏହି ଯେଉଁ ଟୁର୍ଣ୍ଣାମେଣ୍ଟ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜିର 15 ନମ୍ବର ୱାର୍ଡ଼ର ଯୁବକ ଗୋଷ୍ଠୀ ଦ୍ୱାରା, ବିଶେଷ କରି ଆମର ସୋମେଶ ଖରା ଯେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସମସ୍ତ ଏ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ନୂତନ ଭାବରେ ଗୋଟେ ଖେଳଟା, ମୁଁ ବି ଜଣେ ଗୋଟେ କ୍ରୀଡ଼ାବିତ, ମୁଁ ବି ଜଣେ କ୍ରିକେଟର। ବହୁତ ଖୁସି ଲାଗିଲା ଏ ପାଖରେ ଆଜି ମୋତେ ବି ଅତିଥି କରି ଡାକିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ତାଙ୍କର ଯେଉଁ ଅନଲାଇନ୍ ଦ୍ୱାରା ବି, ତାଙ୍କର ଯେଉଁ ନେଟ୍ ଦ୍ୱାରା ବି ତାଙ୍କର ସ୍କୋରିଂ ଚାଲୁଥିଲା, ସେଇଟା ଗୋଟେ ନୂତନ ପ୍ରୟାସ ଯେଉଁ କରିଥିଲେ। ନିଶ୍ଚିତ ଭାବରେ ଯୁବପିଢ଼ି ଆଜି ସମସ୍ତ ତାଙ୍କ ହାତରେ ମୋବାଇଲ ଥିଲା, ସମସ୍ତେ ଘର ଘରେ ବି ଏଟାକୁ ଉପଭୋଗ କରିଛନ୍ତି। ନିଶ୍ଚିତ ଭାବରେ ଏଟାକୁ ଉତ୍ସାହିତ କରିଛି ଯୁବକ ଗୋଷ୍ଠୀକୁ। ଆଉ ଏଇ ଖେଳ ମାଧ୍ୟମରେ ଏଇ ଯୁବଗୋଷ୍ଠୀ ଆଗାମୀ ଦିନରେ ଯୁବଗୋଷ୍ଠୀ ଯେଉଁ ସୁପ୍ତ କଳା ତାଙ୍କ ଭିତରେ ଅଛି, କ୍ରିକେଟ ହେଉ, ଫୁଟବଲ ହେଉ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ସ୍ତରରେ ଗୋଟେ ନୂତନ ଦିଗରେ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ ବୋଲି ମୁଁ ତାଙ୍କମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏହା ଯୁବକ ଗୋଷ୍ଠୀ ବା ଯେତିକି ୟୁଥ୍ ମାନଙ୍କୁ ମୋଟିଭେଟ୍ କରେଇବ ବା ଉତ୍ସାହିତ କରେଇବ। ଆଜିର ଯେଉଁ ଏହି CDC ଗ୍ରାଉଣ୍ଡରେ ଯାହା ହେଇଥିଲା, ଖାଲି ନାଁ ଅଲଗା ଅଛି, IPLକୁ DPL କରାହେଇଯାଇଛି, କିନ୍ତୁ ତାହାର ଯେଉଁ ଢଙ୍ଗ, IPLର ଢଙ୍ଗ ଏବଂ DPLର ଢଙ୍ଗ ପାର୍ସିଆଲି ଟିକେ ମ୍ୟାଚ୍ କରିଥାଉଛି। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.
61, 5 over 61। 18ଟା ବଲରେ 30 ରନର ଆବଶ୍ୟକତା ରହିଛି।